11th 12th ପରେ ମୁଁ ଏକଦମ ଗ୍ରାଜୁଏସନ୍ ଆଡ଼କୁ ଯାଇନି। ତମମାନେ ମୋର ଅଡ଼ିଏନ୍ସ, ତମମାନଙ୍କ ପାଇଁ ସ୍କ୍ରିପ୍ଟ ତିଆରି, ତମମାନଙ୍କ ପାଇଁ ଇନଫର୍ମେସନ୍ ଆସିଛି। ଆଗେ ଜାଣ, ଏଇଟା ହେଉଛି 11th 12th ପରେ ଜବ୍ ହେଲା। ଦେଖ, ଇଣ୍ଡିଆନ୍ ରେଲୱେଜରେ RRB, railway recruitment ବୋର୍ଡରେ ପିଲାମାନେ ଯେଉଁମାନେ +2 ପିଲା ଏଲିଜିବଲ୍। NTPC ହେଉଛି non technical popular category, assistant loco pilot, ଏଇଟା ହେଲା ତମେ 12th ପରେ ଦେଇପାରିବ। LIC exam ଅଛି, Combined Higher Secondary Level exam ଅଛି, data entry operator, LDC, Lower Division Clerk, Steno, CPO, Central Police Officer, ସେମିତି ଇଣ୍ଡିଆନ୍ ଆର୍ମି ଅଗ୍ନିବୀର ପାଇଁ କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ସେଇଟା ହେଉଛି ଅଲ୍ ଇଣ୍ଡିଆ ଲେଭେଲରେ। ଆଉ ସ୍ପେଶାଲ କ୍ଲାସ୍ ରେଲୱେ ଆପ୍ରେଣ୍ଟିସ୍ ପାଇଁ ଏକ୍ଜାମ ରହୁଛି। ଏଇଟା +2 ପରେ ତମେ ଡାଇରେକ୍ଟଲି ଦେଇକି ଏକ୍ଜାମ ପାଇଁ ତମେ ଚାକିରି ପାଇଁ ଦେଇପାରିବ। ହେଲା, ଏଇଟା ତ ଜବ୍ କଥା ହେଲା। ଆହୁରି ବି ଅଛି। ମୁଁ କିଛି କିଛି ଏକ୍ଜାମ୍ପଲ ଦଉଛି, ଉଦାହରଣ ଦଉଛି। ଆମେ ବି ଯିବା, ଏ ଯୋଉ କୋଚିଂଟା ହେଲା, ଏଇଟା କୋଉ ପର୍ପସ୍? ଏଇଥିରେ ବି ତମେ ଏଇ ଜବ୍ ପାଇଁ ବି ସେଗୁଡ଼ା ଆସିବ। ସେ ଯୋଉ quantitative aptitude, reasoning, English, verbal ability, ଏ ସବୁ ବି ଏଇଥିରେ ଆସିବ। କ୍ୱେଶ୍ଚିନ୍ ବାହାରିବ। ଆଗକୁ ପାଠ ପଢ଼ିବା ପାଇଁ କୋଉ କୋଉ ପ୍ରକାର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଅଛି, ଆଉ ସେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଆମେ କ'ଣ କ'ଣ ଏଣ୍ଟ୍ରାନ୍ସ ହବ। ଲ ମତେ କହିଲେ ପିଲାମାନେ, ଲ ପାଇଁ କିଏ କିଏ ଇଣ୍ଟରେଷ୍ଟେଡ ଲେଖିଲେନି ଚାଟ୍ ବକ୍ସରେ। ହେଲା, ବାସ୍, ଆମେ ଆଗାମୀ ସପ୍ତାହ ମାନଙ୍କରେ ଆମେ ଗୁଡ଼ାଏ ସେସନ୍ସ କରିବୁ। ତମର ଯଦି କୋଚିଂ ରିଲେଟେଡ୍ କିଛି କ୍ୱେଶ୍ଚିନ୍ ଅଛି, ତମେ ଡାଇରେକ୍ଟ ପଚାରି ପାରିବ, ଆମେ ଚେଷ୍ଟା କରିବୁ ଉତ୍ତର ଦେବା। ଆଇଏଚ୍ ନ୍ୟାସନାଲ ଇଣ୍ଡଷ୍ଟ୍ରି ହେଲା, ସେଇଠି ଯୋଉ ଚାହୁଁଛ ଗୋଟେ ଏକ୍ଜାମ ହୁଏ NCHMCT JEE, National Council for Hotel Management and Catering Technology Joint Entrance Exam, National Entrance Exam। ସେଥିରେ BSc offer ହୁଏ 3 ବର୍ଷ course, BSc Hospitality Hotel Administration। କୋଉ କୋଉ IHM ରେ, ଟୋଟାଲ 31 IHM ତମେ ଦେଖିପାରୁଥିବ, career, institution, entrance examination, scholarship। ତମେ ଖାଲି ଯାଅ, ସେଥିରେ 10 ମିନିଟ୍ ନିବେଶ କର, ତୁମେ ଜାଣିଯିବ ତମ ପାଇଁ କ'ଣ କ'ଣ ଅଛି, ସବୁ ପ୍ରକାର କ୍ୟାରିୟର କୋଉଠି କ'ଣ, ଏଣ୍ଟ୍ରାନ୍ସ ନାଁ କ'ଣ, ସ୍କଲାରସିପ୍ କୋଉଠି ଅଛି, କି କି ପ୍ରକାର କଲେଜେସ୍ ଅଛି, ଓଡ଼ିଶାର କୋଉ କୋଣରେ, କୋଉ ଜିଲ୍ଲାରେ, କୋଉ ଜାଗାରେ, ବ୍ଲକ ହିସାବରେ କୋଉଠି କଲେଜ ଅଛି, ITI, diploma, skill development, ସବୁ ଡିଟେଲ୍ସରେ ପାଇପାରିବ। ତମକୁ ଗୋଟେ ଚାଟବଟ୍ ଥିବ, ସେ ତମକୁ ରେସ୍ପଣ୍ଡ କରିବ। ସେ ଚାଟବଟ୍ ତୁମେ ଆନ୍ସର କରିବ। ସେଟା ଗୋଟେ ଲେଖା ହେଇଛି ଦେଖ। "Hi, I'm Amber, how can I assist you?" ତମେ ବୟ କି ଗର୍ଲ ଟା କ୍ଲିକ୍ କରିବ, Please tell us what I'm a girl.